ମହାମାୟାଙ୍କର ଆଜି ହେଉଛି ମହାନବମୀ ଏବଂ ଏହି ମହାନବମୀକୁ ବେଶ ଧୁମଧାମରେ ରାଜ୍ୟବାସୀ ପାଳନ କରୁଛନ୍ତି। ପୁରା ଦେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜୟପୁରରେ କିଭଳି ଭାବରେ ମାହୋଲ ରହିଛି, କେଉଁ କେଉଁ ପୂଜା ମଣ୍ଡପରେ କିଭଳି ଭାବରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କର ସମାଗମକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ସିଧାସଳଖ ତ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆମେ ଲଗାତାର ଭାବେ ଗତ 2 ଦିନ ହେଲା ବିଭିନ୍ନ ପୂଜା ମଣ୍ଡପର ଚିତ୍ର ଆମେ ଦେଖାଉଥିଲୁ ଦର୍ଶକମାନଙ୍କୁ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଜୟପୁର ଯେଉଁ ରହିଛି ଗୋଟେ ଦେବୀ ପୀଠ ରହିଛି, ମା ପେଣ୍ଡାଣୀଙ୍କର ଦେବୀ ପୀଠ ଯେଉଁଟା ରହିଛି, ସେ ଦେବୀ ପୀଠରେ ଆମେ ଅଛୁ। ଆଉ ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଦେବୀ ପୀଠ, କାହିଁକିନା ମା ପେଣ୍ଡାଣୀ ଯେଉଁ ଉମରକୋଟର ଯେଉଁ ରହିଛନ୍ତି ପ୍ରସିଦ୍ଧ ଠାକୁରାଣୀ, ତାଙ୍କର ଗୋଟେ ଦେବୀ ପୀଠ ରହିଛି ଜୟପୁରରେ। ଆଉ ଆପଣ ଦେଖୁଛନ୍ତି ଏଇ ଦେବୀ ପୀଠରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କର ବିଜୟା ଦଶମୀ ପୂଜା ଚାଲିଛି। କିନ୍ତୁ ଏଇ ଯେଉଁ ରହିଛି ଯେଉଁ ପୀଠର ଗୋଟେ ସ୍ୱତନ୍ତ୍ରତା ହେଉଛି, ଏଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ହିଁ ଆସିଥାନ୍ତି, ପୂଜା କରିଥାନ୍ତି। ଏବଂ ବିଭିନ୍ନ ଯେଉଁ ଦେବୀ ପୀଠ ଯେଉଁ ରହିଛି, ସେ ଦେବୀ ପୀଠରୁ ମାଆଙ୍କର ପ୍ରତୀକ ରୂପେ ବିଭିନ୍ନ ଯେଉଁ ଦେଖନ୍ତୁ ବାଉଁଶର ଯେଉଁ ଲାଠି ଆସିଛି ଏବଂ ଏ ଲାଠିକୁ ଏଠାରେ ପୂଜା କରାଯାଉଛି। ତେଣୁ ଏଠାରେ ଯେଉଁ ପୂଜକ ରହିଛନ୍ତି ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, କାହିଁକିନା ରାଜ ରାଜୁଡ଼ା ସମୟରୁ ହିଁ ବିଶ୍ୱାସ ରହିଛି ଏବଂ ପରମ୍ପରା ମଧ୍ୟ ରହିଆସିଛି ଯେ ଜୟପୁରରେ ଯେତେବେଳେ ଦଶହରା ହେଉଥିଲା, ଜୟପୁର ଆଖପାଖ ଅଞ୍ଚଳରେ ଯେତେ ସବୁ ଶକ୍ତିପୀଠ ରହିଥିଲା, ଦେବୀ ପୀଠ ରହିଥିଲା, ସେଠିର ମାଆଙ୍କୁ ନିମନ୍ତ୍ରଣ ଦିଆଯାଉଥିଲା। ତେଣୁ ମା ଯେହେତୁ ଚଳନ୍ତି, ମା ଯେହେତୁ ଆସିପାରିବେନି, ଚଳନ୍ତି ରୂପରେ ଜୟପୁରକୁ ଆସିପାରିବେନି, ତେଣୁ ମାଆଙ୍କର ପ୍ରତୀକ ରୂପରେ ବିଭିନ୍ନ ସ୍ଥାନରୁ ଯେଉଁ ମାଆଙ୍କର ଦେବୀ ପୀଠରୁ ବାଉଁଶର ପ୍ରତୀକ ବା ତାଙ୍କର ଲାଠି ଆସିଥାଏ ଏଟାକୁ, ଏବଂ ସେ ଲାଠି ଗୁଡ଼ିକୁ ଜୟପୁରରେ ଆସିଲା ପରେ ସାମିଲ ହୋଇଥାଏ ଏବଂ ତାପରେ ଦଶହରା ପାଳନ କରାଯାଉଥିଲା। ସେଇ ପ୍ରଥା ପରମ୍ପରାକୁ ବର୍ଷ ବର୍ଷ ହେବ କୋରାପୁଟ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାକୁ ମାନିକି ଆସିଛନ୍ତି। ସମୟ ବଦଳି ଯାଇଛି ନଳିନୀ, କିନ୍ତୁ ଆଦିବାସୀମାନେ ସେମାନଙ୍କର ପ୍ରଥା ପରମ୍ପରା ଏବଂ ବିଶ୍ୱାସକୁ ଏବେ ବି ଭୁଲି ନାହାନ୍ତି। ଆଉ ସେଇଥିପାଇଁ ଜୟପୁରରେ ଯେତେବେଳେ ଦଶହରା ପୂଜା ପାଳନ କରାଯାଇଥାଏ, ବର୍ତ୍ତମାନ ଜୟପୁର ଯେଉଁ ଦଶହରା ପୂଜା କମିଟି ରହିଛି, ପୂଜା କମିଟି ତରଫରୁ ବିଭିନ୍ନ ଯେଉଁ ରହିଛି ଦେବୀ ପୀଠ ଗୁଡ଼ିକୁ ନିମନ୍ତ୍ରଣ ଦିଆଯାଇଥିଲା, ସେମାନେ ଆସିକି ଜୟପୁରରେ ସାମିଲ ହୁଅନ୍ତୁ। ତେଣୁ ପାଖାପାଖି ମାସେ ପୂର୍ବରୁ ଏମାନେ ବାହାରିଛନ୍ତି ଏବଂ ବାହାରିକି ଆସିବା ପରେ ସେମାନେ ଜୟପୁର ଦଶହରାରେ ସେମାନେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ବିଭିନ୍ନ ଯେଉଁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଦେବୀ ପୀଠରୁ ସେମାନେ ଆସିଛନ୍ତି, ମା ପେଣ୍ଡ୍ରାଣୀଙ୍କର ପୀଠ ଯେଉଁ ରହିଛି ଜୟପୁରରେ ସେମାନେ ସେଠି ପହଞ୍ଚିଛନ୍ତି। ଏବଂ ଆପଣ ଦେଖି ପାରୁଥିବେ ଏଇ ଯେଉଁ ମାଆଙ୍କ ପେଣ୍ଡ୍ରାଣୀଙ୍କ ପୀଠରେ ବିଭିନ୍ନ ଆପଣ ବାଉଁଶ ଦେଖିପାରୁଥିବେ। ଏଇ ଯେଉଁ ବାଉଁଶ ହିଁ ହେଉଛି ମାଆଙ୍କର ପ୍ରତୀକ ବା ମାଆଙ୍କର ପରିଚୟ। ତେଣୁ ବିଭିନ୍ନ ଦେବୀ ପୀଠରୁ ଏମାନେ ଏଠାକୁ ଆସିକିରି ଜୟପୁରରେ ସାମିଲ ହେଇଛନ୍ତି। ବହୁତ ଦୂର ଦୂରାନ୍ତରୁ ଏମାନେ ଚାଲି ଚାଲି ଆସିଛନ୍ତି। ଆଉ ଏମାନେ କାହା ହାତରୁ ମଧ୍ୟ ଖାଇନଥାନ୍ତି, ନିଜେ ରୋଷେଇ କରିକି ନିଜେ ଖାଇଥାନ୍ତି ଏବଂ ବହୁତ ନୀତି ରୀତିରେ ସେମାନେ ଏଇ ଯେଉଁ ପୂଜା ଅର୍ଚ୍ଚନାକୁ ଏଠାରେ ସେମାନେ ପାଳନ କରିଥାନ୍ତି। ଆଉ ଏମାନଙ୍କ ବିନା ଜୟପୁରର ଦଶହରା ପୁରା ଅଧୁରା ବୋଲିକି ଆମେ କହିପାରିବା। ଆପଣ ଦେଖୁଛନ୍ତି ଯାହା ଯେଉଁ ଏସବୁ ବାଉଁଶ ଲାଠି ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ପ୍ରତୀକ। ବିଭିନ୍ନ ଦେବୀ ପୀଠରୁ ବିଭିନ୍ନ ମାଆଙ୍କ ରୂପରେ ଏସବୁ ଲାଠି ଆସିଛି ଏବଂ ଲାଠି ଆସିକିରି ଜୟପୁର ଏଇଟା ପାଳନ କରାଯାଉଛି। ଆମେ ଯେହେତୁ 2 ଦିନ ହେଲା ଲଗାତାର ଭାବେ ବିଭିନ୍ନ ଯେଉଁ ରହିଥିଲା ପୂଜା ମଣ୍ଡପରେ ଚିତ୍ର ମାଆଙ୍କର ଦେଖାଉଥିଲେ, ତେଣୁ ଆଜି କିଛି ଆମେ ଚାହିଁଲେ ଯେ ଆଦିବାସୀମାନେ କିପରି ଭାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ବିଶ୍ୱାସ କରନ୍ତି, ତାହା ଆମେ ଦେଖିବା ପାଇଁ ଚାହୁଁଛେ। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଦୂର ଦୂରାନ୍ତରୁ ଜଣେ ଆମର ଆସିଛନ୍ତି ଆଦିବାସୀ ଗବେଷକ, ଆଦିବାସୀ ବିଶେଷଜ୍ଞ ବୋଲିକି ଆମେ ମଧ୍ୟ କହିପାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଠୁ। ଆପଣ କେବେଠୁ ବାହାରିଲେଣି, କେବେ ଆସିକିରି ପହଞ୍ଚିଲେ, କେମିତି ପୂଜା ଅର୍ଚ୍ଚନା ଚାଲିଛି ଆପଣଙ୍କର ଏଠି?
ସାର୍, ଆମେ ବାହାରୁଛୁ 15 ଦିନ ଆଗରୁ, ଚାଲି ଚାଲି ଆସୁଛୁ। ଆଉ ଏଠି ପହଞ୍ଚିଲା ବେଳକୁ ଆମେ ପହଞ୍ଚିଲୁ ମନେକର ରବିବାର ରାତିରେ ପହଞ୍ଚିଲୁ, ସୋମବାର ଦଶହରା ହେବ, ସେ ଅନୁସାରେ ଆମେ ଚାଲିକରି ଏଠି ପହଞ୍ଚୁଛୁ ସାର୍।
ଆଜି କ'ଣ ସବୁ ପୂଜା କଲେ ଆପଣ, ଖାଇବା ପିଇବା ବ୍ୟବସ୍ଥା କଲେ, କେମିତି ସବୁ ବ୍ୟବସ୍ଥା ହେଇଛି?
ଆମକୁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ସେସବୁ ଆଣିକରି ଆମେ ନିଜେ ରୋଷେଇ କରୁଛୁ। ତାପରେ ଆଉ ଖିଆପିଆ କରିକି ରେଡ଼ି ଥିଲେ ସନ୍ଧ୍ୟାରେ ପୁଣି ସହର ପରିକ୍ରମାକୁ ବାହାରୁଛୁ।
କେତେ ବର୍ଷ ହବ ଆପଣମାନେ ଆସୁଛନ୍ତି ଏଇଠିକୁ?
ଆମର ତ ପୂର୍ବ କାଳରୁ ବୋଲେ ମୁଁ ସେତେ ଜାଣେ ନାହିଁ। ମୁଁ 20 ବର୍ଷ ହେବ ମୁଁ ମାଆଙ୍କ ସହିତ ଚାଲିକିରି ଆସୁଛି। ଆଉ ଏଠିର ପୂଜା ଶେଷ ହେଲେ ଆମେ ଗଲା ଫେରିଲା ବେଳକୁ ଚାଲି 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 ଗଲା ବେଳକୁ 2 ମାସ ଗୋଟେ ସପ୍ତାହ ଲାଗୁଛି।
କ'ଣ କ'ଣ ପୂଜା ହୁଏ ଏଠି, ବଳି ଫଳି ଦିଆ ହୁଏ?
ଏଠି ହଁ, ଯାହା ମନସ୍କାମନା କରିଥିବେ ମେଣ୍ଢା ଦେବେ, ବୋଦା ଦେବେ, କୁକୁଡ଼ା ଦେବେ, ହଂସ ଦେବେ, ଯେ ଯାହାର ମାଆଙ୍କୁ ସେ ମାଗିଥିବେ ସେ ଅନୁସାରେ ପୂଜା କରୁଛନ୍ତି ସାର୍।
ନିହାତି ନଳିନୀ ଶୁଣୁଥିଲେ, ଯାହାକି ଦୂର ଦୂରାନ୍ତରୁ ଆସିଛନ୍ତି ଜଣେ ଆଦିବାସୀ ଗବେଷକ, ଯିଏକି ମାଆଙ୍କର ଲାଠିକୁ ନେଇ ଆସିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲେ। ଆଉ ଆପଣ ଦେଖିପାରୁଥିବେ ମାଆଙ୍କର ଲାଠି ସହିତ ବିଭିନ୍ନ ଯେଉଁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ପୂଜକ ରହିଛନ୍ତି, ସେମାନେ ଆସିଛନ୍ତି ଏଠି ମଧ୍ୟ ସାମିଲ ହେଇଛନ୍ତି ଜୟପୁର ଦଶହରାରେ। ଆଉ ପୁଣି ଥରେ କହିବି, ସହଯୋଗୀ ରାଜା ଗୋଟେ ଚିତ୍ର ଦେଖେଇବେ, ମାଆଙ୍କର ଯେଉଁ ବିଭିନ୍ନ ଯେଉଁ ସ୍ଥାନରୁ ଯେଉଁ ଲାଠି ଯାକ ଆସିଛି, ସେ ଲାଠି ଧାରୀମାନେ ଏଠି ବସିଛନ୍ତି ଏବଂ ତାଙ୍କ ସହିତ ସବୁ ଲାଠି ମଧ୍ୟ ଆସିଛି। ଆଉ ପଛରେ ମଧ୍ୟ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି ଆଦିବାସୀ, ଯେଉଁମାନେ ବାଦ୍ୟ ଯେଉଁମାନେ ଚଲାଉଛନ୍ତି, ପଇଁର ପଇଁରି ଯେଉଁମାନେ ବଜେଇ ସେମାନେ ଥାନ୍ତି, କାହିଁକିନା ମାଆଙ୍କର ଯେତେବେଳେ ଲାଠି ଆସିଥାଏ, ପାରମ୍ପରିକ ଆଦିବାସୀ ବାଦ୍ୟ ମଧ୍ୟ ବାଜିଥାଏ। ଆଉ ତେଣୁ ଏ ଯେଉଁ ବାଦ୍ୟ ବଜାଇବା ପାଇଁ ମଧ୍ୟ ଏମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କିଏ ବାଜା ବଜାଉଛି ତ କିଏ ଦେଖନ୍ତୁ ମୟୂରୀ ଧରିକିରି ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ ଜୟପୁରରେ ଦଶହରା ହୁଏ, ତେଣୁ ମାଆଙ୍କର ଲାଠି ସହିତ ଏଇ ବାଦ୍ୟ ମଧ୍ୟ ସାମିଲ ହୋଇଥାଏ। ତେଣୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଆଦିବାସୀମାନେ ମଧ୍ୟ ରୀତିନୀତିରେ ସେମାନେ ପୁରା ବିଶ୍ୱାସରେ ପ୍ରଥା ପରମ୍ପରା ସହ ଏଇ ଦଶହରାକୁ ପାଳନ କରୁଛନ୍ତି।
ପଦ୍ମନାଭ, ସବୁବେଳେ ଆମେ ଦେଖି ଆସୁ ଯେ ରାଜ୍ୟର କୋଣ ଅନୁକୋଣରୁ ମାଙ୍କର ପୂଜା ମଣ୍ଡପରେ ଅଧିକ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଏଠି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆଦିବାସୀମାନେ ନିଜ ପରମ୍ପରାରେ ପୀଠରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେହେତୁ ମା ନିଜେ ଆସିପାରିବେ ନାହିଁ, ସେଥିପାଇଁ ମାଙ୍କର ପ୍ରତୀକ ସ୍ୱରୂପ ସେମାନେ ବାଡ଼ି ଆଣି ପୂଜା କରୁଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଆମେ କହିପାରିବା ପରମ୍ପରାକୁ ଆଦିବାସୀମାନେ ଆଜି ବି ଜାବୁଡ଼ି ରଖିଛନ୍ତି ଏବଂ ସେଇ ପରମ୍ପରା ଆଧାରରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ପାଖାପାଖି କେତେ ଆଦିବାସୀ ଏକାଠି ହୁଅନ୍ତି ବା ସେ ସ୍ଥାନରେ ସମାଗମ ହୁଏ ସେମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ତ ଦିନ ହେଇଛି। ଦେଖନ୍ତୁ, ସହଯୋଗୀ ରାଜା ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ବିଭିନ୍ନ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ପୂଜକ କଥା କୁହନ୍ତୁ, ଯେଉଁମାନେ ଶ୍ରଦ୍ଧାଳୁ କଥା କୁହନ୍ତୁ, ସେମାନେ ଆସିକରି ଏଠାରେ ସାମିଲ ହେଇଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ସାମିଲ ହେଇଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ରହିବ ନଳିନୀ, ସନ୍ଧ୍ୟାରେ ରହିବ।
ଆଚ୍ଛା,
କିନ୍ତୁ କେବଳ ଆଦିବାସୀ ନୁହଁ, ଆପଣ ଦେଖୁଛନ୍ତି ଅନ୍ୟ ସମ୍ପ୍ରଦାୟର ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ମାଆଙ୍କର ଆଶିଷ ଲୋଡ଼ୁଛନ୍ତି, ମାଆଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଏମାନଙ୍କର ମୁଖ୍ୟ କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ଯେତେ ସ୍ଥାନରୁ ସବୁ ବାଉଁଶର ଯେଉଁ ଲାଠି ଆସିଥାଏ ମାଆଙ୍କର ପ୍ରତୀକ ଭାବେ, ଏସବୁକୁ ଆଜି ସନ୍ଧ୍ୟାରେ ଏମାନଙ୍କୁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ଯେଉଁମାନେ ଆସିଛନ୍ତି ଦେବୀପୀଠରୁ, ଏମାନଙ୍କୁ ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଯିବ। ତାପରେ ରାତିରେ ଏମାନେ ପ୍ରୋସେସନ କରିବେ, ସହରର ମୁଖ୍ୟ ରାସ୍ତାରେ ପ୍ରୋସେସନ କରିକି ଏମାନେ ଜୟପୁର ସହର ମଧ୍ୟ ପରିକ୍ରମା କରିବେ। ଏମାନେ ଯେହେତୁ ଦୂର ଦୂରାନ୍ତରୁ ଚାଲି ଚାଲି ଆସିଛନ୍ତି, ପୁଣି ଥରେ ଚାଲି ଚାଲି ହିଁ ଏଇ ଯେଉଁ ବାଉଁଶର ଯେଉଁ ରହିଛି ମାଆଙ୍କର ଯେଉଁ ପ୍ରତୀକ ଗୁଡ଼ିକ, ଏହାକୁ ନେଇକି ନିଜ ନିଜ ଦେବୀ ପୀଠ ବା ନିଜ ନିଜ ଗାଁକୁ ଏମାନେ ଚାଲିଯିବେ। ତେବେ କିପରି ରହିଛି ପୂଜା ଅର୍ଚ୍ଚନା, ଟିକେ ଏ ସମ୍ପର୍କ ମଧ୍ୟ ଆଲୋଚନା କରିବା। ଯିଏ ରହିଛନ୍ତି ଏଠାରେ ପୂଜକ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା, ସେ କେମିତି କ'ଣ ପୂଜା କରୁଛନ୍ତି। ଭାଇ, କେମିତି କ'ଣ ପୂଜା କଲା? ଆଜି ବଳି ଫଳି ଦିଆଯାଇଛି କି ନାହିଁ?
ହେଇଛି, ଦିଆ ପିଆ ସବୁ ଜିଲ୍ଲାରେ ଯାଇଛି, ସବୁ ଏକା ହେଇଛି।
ଆଉ ନଡ଼ିଆ କଦଳୀ ନା କ'ଣ ପୂଜା ହୁଏ?
ସବୁ ହୁଏ, ନଡ଼ିଆ କଦଳୀ ସବୁ ହୁଏ।
ଦିନ ସାରା ପୂଜା ହବ, ରାତିରେ କ'ଣ କାର୍ଯ୍ୟକ୍ରମ ଅଛି?
ରାତି ପ୍ରୋଗ୍ରାମ ଅଛି, ରାତି ଦଶହରା ଦେଖିବା ପାଇଁ ଯାଉଛି ସେଠି।
ମାଆଙ୍କୁ ଯାହା ମାଗିଲେ ମିଳିବ ମନସ୍କାମନା?
ମିଳିବ, ସବୁ ଏକା ମିଳିବ, କିଏ ସବୁ ମିଳିବ।
ନିହାତି ଭାବରେ ପଦ୍ମନାଭ, ସେଇ ବିଶ୍ୱାସକୁ ନେଇ ଲୋକମାନେ ମାଙ୍କ ପାଖକୁ ଚାଲି ଆସନ୍ତି, ମାଙ୍କ ପାଖରେ ନିଜର ଆଶିଷ ନିଅନ୍ତି, ମାଙ୍କ ପାଖରୁ ନିଜକୁ ସମର୍ପି ଦିଅନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ସବୁ ସ୍ଥାନରେ ଦେଖିବାକୁ ମିଳେ।
ନଳିନୀ ଶୁଣୁଥିଲେ, କାହିଁକିନା କୁହାଯାଉଛି ଯେ ବିଶ୍ୱାସ ମୂଳ ହିଁ ଜଗତ। ଆଉ ବର୍ଷ ବର୍ଷ।
କେବଳ ଲୋକମାନେ କାହିଁକି, ଆଦିବାସୀମାନେ ମଧ୍ୟ ନିଜ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଏବଂ ପରମ୍ପରା ଆଧାରରେ ହିଁ ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ।